ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଲାଗି ବଢିଲା ଅଡୁଆ। ତାଙ୍କ ବିରୋଧରେ ଅଧିକ କ୍ଷୁବ୍ଧ ହୋଇଛି ଆହ୍ଲାବାଦ ହାଇକୋର୍ଟ ବାର୍ ଆସୋସିଏସନ। ଆହ୍ଲାବାଦ ହାଇକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଜଷ୍ଟିସ ଯଶବନ୍ତ ଦେଇଥିବା ସମସ୍ତ ରାୟର ପୁନଃ ସମୀକ୍ଷା ଲାଗି ଦାବି କରିଛି ବାର୍ ଆସୋସିଏସନ। ଏହାସହ ଜଷ୍ଟିସ ଯଶବନ୍ତଙ୍କୁ ତୁରନ୍ତ ବହିଷ୍କାର କରିବା ଲାଗି ପଦକ୍ଷେପ ନେବା ସକାଶେ ଦାବି କରିଛନ୍ତି ବାର୍ ଆସୋସିଏସନ ସଭାପତି ଅନିଲ ତିୱାରୀ। ଗତ ମାର୍ଚ୍ଚ 14 ତାରିଖରେ ଘରୁ ଟଙ୍କା ମିଳିବା ପରେ ଜଷ୍ଟିସ ଯଶବନ୍ତଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ପଠାଇବା ଲାଗି ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି ପରଠାରୁ ତାଙ୍କ ବିରୋଧରେ ସ୍ୱର ବଢ଼ିବାରେ ଲାଗିଛି। ଟଙ୍କା ମିଳିବା ଘଟଣା ପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା କହିଛନ୍ତି ତିୱାରୀ। ସେ ଆହୁରି କହିଛନ୍ତି, ଜଷ୍ଟିସ ଯଶବନ୍ତଙ୍କ ପ୍ରସଙ୍ଗରେ ସମ୍ବିଧାନ ପ୍ରତି ଆଘାତ ଲାଗିଛି। କୌଣସି ହାଇକୋର୍ଟରେ ତାଙ୍କୁ ନିଯୁକ୍ତି ଦେବା ବିପଜ୍ଜନକ ସାବ୍ୟସ୍ତ ହେବ। ସେପଟେ ଜଷ୍ଟିସ ସିଲ୍ ନାଗୁ, ଜଷ୍ଟିସ ଜିଏସ୍ ସାନ୍ଧୱାଲିଆ ଓ ଜଷ୍ଟିସ ଅନୁ ଶିବରମଣଙ୍କୁ ନେଇ ଗଠିତ ତିନିଜଣିଆ ପ୍ୟାନେଲ ଜଷ୍ଟିସ ଯଶବନ୍ତଙ୍କ ବିରୋଧରେ ଚଳିତ ସପ୍ତାହରେ ତଦନ୍ତ ଆରମ୍ଭ କରିବ ବୋଲି ସୂଚନା ମିଳିଛି।
हम लोग का एक मुद्दा था, बहुत ही स्पष्ट मुद्दा था कि एक भ्रष्टाचार का सामना कर रहे जज साहब, उनको इलाहाबाद ना भेजा जाए। हमारी यही डिमांड थी सुप्रीम कोर्ट से, बार बार बारंबार हमने कहा, लेकिन हमारी अंत में उन्होंने हमारी डिमांड को ठुकरा करके और फाइनली ये ऑर्डर पास कर दिया कि नहीं, उनको यहीं इलाहाबाद भेजा जाएगा, जो उनका पेरेंट हाई कोर्ट है। ये पेरेंट हाई कोर्ट में भेज करके उनको रिवॉर्ड देने का जो सुप्रीम कोर्ट ने ये प्रोसीजर किया है, हम इसका पूरा विरोध कर रहे हैं और हम जब तक हमारी डिमांड मानी नहीं जाएगी, हमारी मांग मानी नहीं जाएगी, तब तक हम इसका विरोध करते रहेंगे इसी प्रकार से।